ସନ୍ଥ ଶିରୋମଣି ସନକାଦିକ ଆଚାର୍ଯ୍ୟ ରଘୁବୀର ଦାସ ମହାରାଜ। ବଲାଙ୍ଗୀର ଜିଲ୍ଲା ଡୁଡୁକା ବ୍ଲକ ନୁନିଆପାଲି ପଞ୍ଚାୟତ ଝାଙ୍କରପାଲି ଗ୍ରାମର ଶ୍ରୀରାମ ଜାନକୀ ଲକ୍ଷ୍ମୀନାରାୟଣ ମଠ ପରିସରରେ ସନ୍ଥ ଶିରୋମଣି ସନକାଦିକ ଆଚାର୍ଯ୍ୟ ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ରଘୁବୀର ଦାସଜୀ ମହାରାଜଙ୍କ ଦିବ୍ୟ ସଂକେତ ପ୍ରାପ୍ତି ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଳସ ଅଧିବେଶ ହୋଇ ସକାଳେ ସୁନ୍ଦରାକାଣ୍ଡ ପାରାୟଣ ପରେ ସାଧୁ ସେବା ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚନ ଚିନ୍ମୟ ଦାସ ଜୀ ଭଗବାନଙ୍କ ବିଷୟରେ ସମସ୍ତ ଭକ୍ତବୃନ୍ଦ ତଥା ମା ମାଉସୀମାନଙ୍କୁ ବୁଝାଇଥିଲେ। ଉକ୍ତ ମଠର ମହନ୍ତ ସୁତୀକ୍ଷଣ ଦାସଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ସାଧୁ ସେବା କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ବହୁତ ସାଧୁମାନଙ୍କର ସମାଗମ ହୋଇ ଭକ୍ତବୃନ୍ଦମାନଙ୍କୁ ଆଶୀର୍ବଚନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଏବଂ ବିଭିନ୍ନ ଅଞ୍ଚଳର 700 ଭକ୍ତ, ମା ମାଉସୀ ତଥା ଛାତ୍ରଛାତ୍ରୀବୃନ୍ଦ ପ୍ରସାଦ ସେବନ କରିଥିଲେ। ଶେଷରେ ମହନ୍ତ ସୁତୀକ୍ଷ୍ଣ ଦାସଜୀ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଭଗବାନଙ୍କ ନାମ ସଂକୀର୍ତ୍ତନୀୟ ତଥା ଜପ କଲେ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳେ ବୋଲି ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।